ନମସ୍କାର। ଆପଣମାନେ ଜାଣନ୍ତି ଯେ ଭି.କେ. ପାଣ୍ଡିଆନଙ୍କର ପତ୍ନୀ ସୁଜାତା କାର୍ତ୍ତିକେୟନ ନିକଟରେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି ଏବଂ ସେ ଯେଉଁ ଢଙ୍ଗରେ ସ୍ୱେଚ୍ଛାକୃତ ଅବସର ନେବା ପାଇଁ ନିଷ୍ପତ୍ତି ନେଲେ ଏବଂ ତାଙ୍କର ନିଷ୍ପତ୍ତିକୁ ଗ୍ରହଣ କରିନିଆଗଲା, ତା ପରଠାରୁ ରାଜନୈତିକ ମହଲରେ ଏକାଧିକ ପ୍ରଶ୍ନ ଏବେ ଘୁରି ବୁଲୁଛି। କ'ଣ ସେ ପ୍ରଶ୍ନଗୁଡ଼ିକ? କାହିଁକି ସୁଜାତା କାର୍ତ୍ତିକେୟନ ଚାକିରି ଛାଡ଼ିବା ପାଇଁ ନିଷ୍ପତ୍ତି ନେଲେ? ଚାକିରି ଛାଡ଼ିବା ପଛର ଉଦ୍ଦେଶ୍ୟ କ'ଣ ହେଇଥାଇପାରେ? ଚାକିରି ଛାଡ଼ିବା ପରେ ସୁଜାତା କାର୍ତ୍ତିକେୟନ କ'ଣ କରିବେ? ସେ ଆଉ ପାଣ୍ଡିଆନଙ୍କର ସ୍ଥାନ ନେବେ ନାହିଁ ତ? ବିଜୁ ଜନତା ଦଳ ରାଜନୀତିରେ ଯୋଗ ଦେବାକୁ ଯାଉନାହାନ୍ତି ତ? ନା ଆଉ କିଛି କାମ ତାଙ୍କୁ କରିବାର ଅଛି ବା ଆଉ କୌଣସି ଜାଗାରେ ଚାକିରି କରିବାର ଅଛି, ଯେଉଁଥିପାଇଁ କି ସିଏ ଆଇଏଏସ୍ ଚାକିରିକୁ ଛାଡ଼ିଦେଲେ? ଏମିତି ଏକାଧିକ ପ୍ରଶ୍ନକୁ ନେଇକି ଏବେ ସାଧାରଣ ଭାବରେ ଲୋକଙ୍କ ଭିତରେ ମଧ୍ୟ ଆଲୋଚନା ହେଉଛି। ଯଦି ସୁଜାତା କାର୍ତ୍ତିକେୟନଙ୍କର ଚାକିରି ଛାଡ଼ିବା ପ୍ରସଙ୍ଗକୁ ଏବଂ ଲୋକଙ୍କ ଭିତରେ ହେଉଥିବା ଆଲୋଚନା ଏବଂ ବିଜୁ ଜନତା ଦଳ ଭିତରେ ହେଉଥିବା ଚର୍ଚ୍ଚାକୁ ଆମେ ଟିକେ ବିଶ୍ଳେଷଣ କରିବା, ତାହେଲେ ତାକୁ ତିନୋଟି ପର୍ଯ୍ୟାୟଭୁକ୍ତ ଆମେ କରିବା। ପ୍ରଥମ ପର୍ଯ୍ୟାୟଟି କ'ଣ? ସୁଜାତା କାର୍ତ୍ତିକେୟନ କାହିଁକି ସ୍ୱେଚ୍ଛାକୃତ ଅବସର ନେବାକୁ ଚାହିଁଲେ? କ'ଣ ଏମିତି କାରଣ ହେଇଥାଇପାରେ ଯେଉଁଥିପାଇଁ କି ସୁଜାତା କାର୍ତ୍ତିକେୟନ ମନ ବଳେଇଲେ ସ୍ୱେଚ୍ଛାକୃତ ଅବସର ନେବା ପାଇଁ? ସମସ୍ତେ ଜାଣନ୍ତି ଯେ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାରରେ ଶେଷ ବେଳକୁ ଯଦି କେହି ସବୁଠୁ ଶକ୍ତିଶାଳୀ ବ୍ୟକ୍ତିତ୍ୱ ଥାନ୍ତି ସରକାରରେ, ତାଙ୍କ ଭିତରେ ସବୁଠୁ ଆଗରେ ଥିଲେ ଭି.କେ. ପାଣ୍ଡିଆନ ଦମ୍ପତି, ଭି କାର୍ତ୍ତିକେୟନ ପାଣ୍ଡିଆନ ଏବଂ ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ। ଭି.କେ. ପାଣ୍ଡିଆନ ସିଧାସଳଖ ଭାବରେ ରାଜନୀତିକୁ ଆସିବା ପୂର୍ବରୁ ବିଜୁ ଜନତା ଦଳକୁ ନିୟନ୍ତ୍ରଣ କରୁଥିଲେ, ସରକାରକୁ ମଧ୍ୟ ନିୟନ୍ତ୍ରଣ କରୁଥିଲେ। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରେ ଯୋଗ ଦେବା ପରେ ସେ ବିଜୁ ଜନତା ଦଳକୁ ପୁରାପୁରି ଭାବରେ ନିୟନ୍ତ୍ରଣ କରିବାକୁ ଲାଗିଲେ। ଅନ୍ୟପକ୍ଷରେ ସରକାରରେ ମଧ୍ୟ ସବୁଠୁ ଶକ୍ତିଶାଳୀ ଆଇଏଏସ୍ ଅଫିସର ହିସାବରେ ପରିଗଣିତ ହେଉଥିଲେ ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ। ସେ ମଧ୍ୟ ଅତ୍ୟନ୍ତ କ୍ଷମତାଶାଳୀ ଥିଲେ। ଏକଥା ବି କୁହାଯାଉଥିଲା, ସରକାରରେ ତାଙ୍କର ଯଥେଷ୍ଟ ପ୍ରଭାବ ରହିଥିଲା। କିନ୍ତୁ ନିର୍ବାଚନ ଯେତେବେଳେ ପାଖକୁ ଆସିଗଲା, ଏକଥା ଆପଣଙ୍କର ମନେ ଥିବ ଯେ ତାଙ୍କ ବିରୋଧରେ ନିର୍ବାଚନ କମିଶନ ଅଭିଯୋଗ ପାଇଲେ ଏବଂ କାର୍ଯ୍ୟାନୁଷ୍ଠାନ ନେଲେ। ସେ ଅଭିଯୋଗ କ'ଣ ଥିଲା ଯେ ସେ ଆଇଏଏସ୍ ଭାବରେ ଯେଭଳି କାମ କରିବା କଥା ତା ନ କରି ବିଜୁ ଜନତା ଦଳର ରାଜନୈତିକ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଅଧିକ ସେ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ କି ତାଙ୍କୁ ସେତେବେଳେ ମିଶନ ଶକ୍ତି ଦାୟିତ୍ୱରୁ ଅପସାରିତ କରିଦିଆଗଲା। ଅର୍ଥାତ୍ ଗୋଟେ ବଡ଼ ପ୍ରମାଣ ମିଳିଲା ସେତେବେଳେ ଯେ ସୁଜାତା କାର୍ତ୍ତିକେୟନ ସରକାର ପାଇଁ ଯେତିକି ପ୍ରତିବଦ୍ଧ ନୁହନ୍ତି, ତାଠୁ ଅଧିକ ପ୍ରତିବଦ୍ଧତା ଦେଖାଉଥିଲେ ବିଜୁ ଜନତା ଦଳ ପାଇଁ। ବିଜୁ ଜନତା ଦଳର ରାଜନୈତିକ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ସେ କାମ କରୁଥିବାର ପ୍ରମାଣ ସେତେବେଳେ ସାମ୍ନାକୁ ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ହେଲା ତା ବି ଆପଣମାନେ ଜାଣନ୍ତି। ନୂଆ ସରକାର ଆସିଲା ବା ସରକାର ବଦଳିଗଲା, ତାପରେ ସେ ଛୁଟିରେ ଚାଲିଗଲେ। ଛୁଟିରୁ ଆସିବା ପରେ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଗଲା, ସେ ଦାୟିତ୍ୱରେ ସେ ଖୁସି ଥିବେ କି? ଯେ ଏତେ ପ୍ରଭାବଶାଳୀ ଥିଲେ, ଏତେ କ୍ଷମତା ଉପଭୋଗ କରୁଥିଲେ, ସରକାରକୁ ଆଙ୍ଗୁଠି ଅଗରେ ନଚଉଥିଲେ, ତାଙ୍କୁ ଯେତେବେଳେ ଗୌଣ କରିଦିଆଯିବ, ତାଙ୍କର କ୍ଷମତାକୁ ଯେତେବେଳେ ସଙ୍କୁଚିତ କରିଦିଆଯିବ, ତାଙ୍କର ମାନସିକ ସ୍ଥିତି କ'ଣ ରହିଥିବ? ଏବଂ ଏତେ କ୍ଷମତା ପାଇବା ପରେ ସେଭଳି ଜଣେ ବ୍ୟକ୍ତିବିଶେଷ ବର୍ତ୍ତମାନର ସରକାରରେ କାମ କରିବାକୁ ଆଉ ଇଚ୍ଛା ପ୍ରକାଶ କରିଥାନ୍ତେ କେମିତି? ତେଣୁ ଗୋଟିଏ ପ୍ରକାର ଦେଖିବାକୁ ଗଲେ ବା ପ୍ରଥମ ପର୍ଯ୍ୟାୟରେ ୟାକୁ ଯଦି ଆମେ ବୁଝିବା ଯେ ସୁଜାତା କାର୍ତ୍ତିକେୟନ ଏଇଥିପାଇଁ ଅବସର ନେଇପାରନ୍ତି, ବର୍ତ୍ତମାନ ସରକାରର ସିଷ୍ଟମରେ ସେ ସେତିକି ଗୁରୁତ୍ୱ ପାଉନାହାନ୍ତି ବା ପାଇବେ ନାହିଁ, କାମ କରିବା ପାଇଁ ତାଙ୍କୁ ସେତିକି ସୁଯୋଗ ମିଳିନପାରେ ଏବଂ ଯେଉଁ କ୍ଷମତା ସେ ଚାଖିଥିଲେ ସେ କ୍ଷମତା ଆଉ ତାଙ୍କୁ ମିଳିବ ନାହିଁ। ତେଣୁ ସେ କରିଥାନ୍ତେ କ'ଣ? ଅବସର ନେବା ହିଁ ତାଙ୍କ ପାଇଁ ଗୋଟିଏ ରାସ୍ତା ଥିଲା। ଆଉ ଯଦି ଏଇଟି ପ୍ରକୃଷ୍ଟ କାରଣ ହେଇଥାଏ, ଏଇ ପ୍ରକାର ମାନସିକ ସ୍ଥିତି ଦେଇକି ସେ ଗତି କରୁଥାନ୍ତି, ତାହେଲେ ଅବସର ନେବାର ଇଏ ହେଉଛି ପ୍ରମୁଖ କାରଣ। ଦ୍ୱିତୀୟ ପର୍ଯ୍ୟାୟଟି କ'ଣ? ଆଜି ଦିନରେ ବିଜୁ ଜନତା ଦଳର ରାଜନୀତି କିଭଳି ଚାଲୁଛି, ବିଜେଡ଼ି କିଭଳି ଗତିଶୀଳ ହେଉଛି, ବିଜୁ ଜନତା ଦଳର ଆବଶ୍ୟକତା କ'ଣ ଅଛି, ତାହା ବିଜୁ ଜନତା ଦଳ କର୍ମୀଙ୍କ ଠାରୁ ନେତାଙ୍କ ଭିତରେ ସବୁବେଳେ ଆଲୋଚନାର ପ୍ରମୁଖ ପ୍ରସଙ୍ଗ ପାଲଟିଛି। ନବୀନ ବାବୁଙ୍କ ପରେ ବିଜେଡ଼ିକୁ କିଏ ଚଳେଇବ? କାରଣ ଭି.କେ. ପାଣ୍ଡିଆନ ବିଫଳ ହେଲେ ବିଜେଡ଼ିକୁ ଚଳାଇବାରେ, ବିଜେଡ଼ିକୁ କ୍ଷମତାରେ ରଖିବାରେ, ଲୋକଙ୍କର ଆସ୍ଥା ଭାଜନ ହେବାରେ, ଏ ସବୁଥିରେ ଭି.କେ. ପାଣ୍ଡିଆନ ବିଫଳ ହେଲେ। ତେଣୁ ବିଜୁ ଜନତା ଦଳର ଭବିଷ୍ୟତକୁ ନେଇକି ବହୁତ ବଡ଼ ପ୍ରଶ୍ନ ବର୍ତ୍ତମାନ ଠିଆ ହେଇଛି। ନବୀନ ପଟ୍ଟନାୟକ ଆଉ ସେତେ ସକ୍ରିୟ ରହିପାରିବେ କି? ଏଭଳି ପ୍ରଶ୍ନ ବିଜୁ ଜନତା ଦଳର ଅଗଣିତ କର୍ମୀ ଆଉ ନେତାଙ୍କ ମନରେ ରହିଛି। ତେଣୁ ବିଜୁ ଜନତା ଦଳର ଭବିଷ୍ୟତ କ'ଣ ହେବ, କିଭଳି ଭାବରେ ଦଳ ଚାଲିବ, କିଭଳି ଭାବରେ ଦଳ ବଞ୍ଚିକି ରହିପାରିବ? କାରଣ ଆଜି ଦିନରେ ବିଜେଡ଼ିର କର୍ମୀ ଏବଂ ନେତାମାନେ ବିଶ୍ୱାସ କରନ୍ତି ଯେ ନବୀନ ବାବୁଙ୍କର ଲୋକପ୍ରିୟତା ଅଛି। ଆଉ କିଏ ବିଶ୍ୱାସ କରୁ ନ କରୁ, ବିଜେଡ଼ିର ନେତାମାନେ ଏକଥା ଆଜି ବି କୁହନ୍ତି ଯେ ନବୀନ ବାବୁ ଆଜି ବି ଲୋକପ୍ରିୟ ରହିଛନ୍ତି। ତେଣୁ ନବୀନଙ୍କର ଲୋକପ୍ରିୟତା ଅଛି। ବିଜୁ ଜନତା ଦଳ ଭଳି ଗୋଟିଏ ବଡ଼ ଆଞ୍ଚଳିକ ଦଳ ଲମ୍ବା ସମୟ କ୍ଷମତାରେ ରହିସାରିଛି। ବିଜୁ ଜନତା ଦଳ ପାଖରେ ଯଥେଷ୍ଟ ପୁଞ୍ଜି ଅଛି। 625 କୋଟିରୁ ଅଧିକ ଟଙ୍କା ବିଜେଡ଼ି ଦଳୀୟ ପାଣ୍ଠିରେ ଏବେ ଅଛି। ତ ଏସବୁ ଦୃଷ୍ଟିରୁ ବିଜେଡ଼ିର ଭବିଷ୍ୟତକୁ ନେଇକି ଯେତେବେଳେ ଆଲୋଚନା କରାଯାଉଛି, ସେତେବେଳେ ପ୍ରମୁଖତା ହେଉଛି ନବୀନଙ୍କ ପରେ କିଏ ଦାୟିତ୍ୱ ନେବ, ପାଣ୍ଡିଆନଙ୍କର ପରେ କିଏ ଦାୟିତ୍ୱ ନେବ ଏବଂ କିଏ ବିଜେଡ଼ିକୁ ଚଳାଇ ପାରିବ। ଇଏ ଆଜି ଦିନରେ ବିଜୁ ଜନତା ଦଳର ସବୁଠୁ ବଡ଼ ଆବଶ୍ୟକତା ରହିଛି। ଏବେ ଯିବା ତୃତୀୟ ପର୍ଯ୍ୟାୟକୁ। ତୃତୀୟ ପର୍ଯ୍ୟାୟ କ'ଣ? ଆଜି ଦିନରେ ବିଜୁ ଜନତା ଦଳର ପୁଞ୍ଜି ହେଉଛନ୍ତି ନବୀନ ପଟ୍ଟନାୟକ। ବିଜୁ ଜନତା ଦଳର ଏକମାତ୍ର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କାହାକୁ 2 ନମ୍ବର ଆସନରେ ସ୍ଥିର କରିକି ରଖିନାହାନ୍ତି। ଲମ୍ବା ସମୟ ଧରି ବିଜେଡ଼ିର ଅନେକ ବରିଷ୍ଠ ନେତା ଥିଲେ ମଧ୍ୟ କାହାକୁ 2 ନମ୍ବର କରିବେ ଏ ସୂଚନା ଦେଇନାହାନ୍ତି ବା ଏ ପ୍ରକାର ଆଭାସ ବି ଦେଇନାହାନ୍ତି ନବୀନ ପଟ୍ଟନାୟକ କେବେ। ବିଜୁ ଜନତା ଦଳରେ ଅନେକ ଯୋଗ୍ୟ ନେତା ଥିଲେ ମଧ୍ୟ କାହାକୁ ଯୋଗ୍ୟ ବୋଲି ଭାବି ନାହାନ୍ତି ନବୀନ ପଟ୍ଟନାୟକ। ଅର୍ଥାତ୍ ବିଜେଡ଼ିର କୌଣସି ନେତାଙ୍କ ଉପରେ ନବୀନ ପଟ୍ଟନାୟକଙ୍କର ଭରସା ନାହିଁ। ଏଭଳି ଏକ ପରିସ୍ଥିତିରେ ନବୀନ ବାବୁ କରିବେ କ'ଣ? ଏଇ ଭରସା ନଥିବାରୁ ସେ ସମ୍ପୂର୍ଣ୍ଣ ଭରସା ଠୁଳ କରିଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଉପରେ। ଭାବିଥିଲେ ତାଙ୍କର ଆସ୍ଥା ଏବଂ ଭରସାକୁ ଭି.କେ. ପାଣ୍ଡିଆନ ପ୍ରମାଣିତ କରିବେ ବିଜୁ ଜନତା ଦଳ ରାଜନୀତିରେ ରହିକି ଏବଂ ବିଜେଡ଼ିକୁ ଆଗକୁ ନେଇକି। କିନ୍ତୁ ଫଳ ହେଲା ଓଲଟା। ନବୀନ ବାବୁଙ୍କର ଯେଉଁ ମିଶନ ପାଣ୍ଡିଆନ ଯୋଜନାଟି ଥିଲା, ମିଶନ ପାଣ୍ଡିଆନ ଫେଲ୍ ମାରିଲା। ସରକାର କ୍ଷମତାରୁ ଚାଲିଗଲା। କ୍ଷମତାରୁ ଚାଲିଗଲା ପରେ ବିଜୁ ଜନତା ଦଳ ଭିତରେ ପାଣ୍ଡିଆନଙ୍କ ପ୍ରତି ଯେଉଁ ଗ୍ରହଣୀୟତା ନିର୍ବାଚନ ପୂର୍ବରୁ ଥିଲା, ତାହା ମଧ୍ୟ କମିବାରେ ଲାଗିଲା। ପ୍ରଥମତଃ ଲୋକମାନେ ପାଣ୍ଡିଆନଙ୍କୁ ଗ୍ରହଣ କଲେ ନାହିଁ, ଦଳ ଭିତରେ କିଛି ନେତା ମଧ୍ୟ ଗ୍ରହଣ କରିବାକୁ ପ୍ରସ୍ତୁତ ହେଲେ ନାହିଁ ଏବଂ ପାଣ୍ଡିଆନ ବାରମ୍ବାର ବିଫଳ ହେଲେ ରାଜନୀତିରେ, ରାଜନୈତିକ ନିଷ୍ପତ୍ତି ନେବାରେ। ଏଭଳି ସ୍ଥିତିରେ ନବୀନ ପଟ୍ଟନାୟକ କ'ଣ କରିପାରିବେ? ଆଉ ତାଙ୍କ ପାଖରେ ବୟସ ନାହିଁ। ସେ ନିଜେ ପୁରା ରାଜ୍ୟ ବୁଲିକି ଆଉ ଥରେ ବିଜୁ ଜନତା ଦଳକୁ ସଶକ୍ତ ବା ସଂଗଠନକୁ ମଜବୁତ କରିବେ, ଏକଥା ମଧ୍ୟ କେହି ଆଶା କରିପାରିବେ ନାହିଁ। ଏଭଳି ସ୍ଥିତିରେ ନବୀନ ବାବୁଙ୍କର ବାଧ୍ୟବାଧକତା କ'ଣ? ନବୀନ ବାବୁଙ୍କର ବାଧ୍ୟବାଧକତା ହେଉଛି ଏଭଳି ଜଣେ ବ୍ୟକ୍ତି ହାତରେ ସେ ଦଳକୁ ବର୍ତ୍ତମାନ ଛାଡ଼ିବେ ବା ଏଭଳି ଜଣେ ବ୍ୟକ୍ତିଙ୍କ ମାର୍ଫତରେ ସେ ଦଳକୁ ଛାଡ଼ିବେ। ହୁଏତ ଦଳକୁ ବଞ୍ଚେଇବାରେ ବା ଦଳକୁ କିଛି ଦିନ ପର୍ଯ୍ୟନ୍ତ ରାଜନୈତିକ ମଇଦାନରେ ରଖିବାରେ ସମର୍ଥ ହେବାକୁ ନବୀନ ବାବୁ ଚେଷ୍ଟା କରିବେ ନା ନାହିଁ, ଏହା ହେଉଛି ନବୀନ ବାବୁଙ୍କର ବାଧ୍ୟବାଧକତା। ତ ତିନୋଟି କଥା ସାମ୍ନାକୁ ଆସୁଛି: ସୁଜାତା କାର୍ତ୍ତିକେୟନଙ୍କର ବ୍ୟକ୍ତିଗତ ଆବଶ୍ୟକତା, ବିଜୁ ଜନତା ଦଳର ରାଜନୈତିକ ଦଳ ଭାବେ ବଞ୍ଚି ରହିବା ପାଇଁ ସବୁଠୁ ବଡ଼ ଆବଶ୍ୟକତା ଏବଂ ବିଜେଡ଼ିର ସୁପ୍ରିମୋ ବା ସଭାପତି ନବୀନ ପଟ୍ଟନାୟକଙ୍କ ପାଇଁ ସବୁଠୁ ବଡ଼ ବାଧ୍ୟବାଧକତା। ଯେତେବେଳେ ଏ ତିନୋଟି ଦିଗ ସମ୍ପର୍କରେ ଆମେ ବିଚାର କରୁଛନ୍ତି, ଏ ତିନୋଟି ଦିଗ ସମ୍ପର୍କରେ ଆମେ ଆଲୋଚନା କରୁଛନ୍ତି, ସେତେବେଳେ ସାଧାରଣ ଭାବରେ ଏ ଉତ୍ତରଟି ସାମ୍ନାକୁ ଆସୁଛି କି ନାହିଁ? ଯେଉଁ ପ୍ରଶ୍ନ ଥିଲା ଯେ ପାଣ୍ଡିଆନଙ୍କ ପରେ କିଏ, ଯଦି ପାଣ୍ଡିଆନ ସଫଳ ହେଲେ ନାହିଁ, ଯଦି ପାଣ୍ଡିଆନକୁ ଲୋକ ଗ୍ରହଣ କଲେନି ଏବଂ ଦଳର ନେତା ଗ୍ରହଣ କରୁନାହାନ୍ତି, ପାଣ୍ଡିଆନ ଯଦି ବାହାରକୁ ଯିବାକୁ ଚାହୁଁଛନ୍ତି, ଯେଉଁ ଚର୍ଚ୍ଚା ହେଲା ସେତେବେଳେ ଏ ପ୍ରଶ୍ନଟି ଉଠିଥିଲା ଏବଂ ଆମେ ଏ ବାବଦରେ ଆଲୋଚନା ବି କରିଥିଲେ ଯେ ପାଣ୍ଡିଆନଙ୍କ ପରେ ଲାଗୁଛି ବର୍ତ୍ତମାନ ସ୍ଥିତିରେ ଯାହା ସାଧାରଣ ଲୋକଙ୍କ ଭିତରେ ଆଲୋଚନା ହେଉଛି, ବିଜୁ ଜନତା ଦଳ ଆଭ୍ୟନ୍ତରୀଣ ରାଜନୀତିରେ ମଧ୍ୟ ଯେଉଁ ଆଲୋଚନା ଚାଲିଛି, ବୋଧହୁଏ ପାଣ୍ଡିଆନଙ୍କ ପରେ ପ୍ରଶ୍ନର ଉତ୍ତର ବିଜୁ ଜନତା ଦଳକୁ ବା ନବୀନ ପଟ୍ଟନାୟକଙ୍କୁ ଆଉ ମିଳିଯାଇନି ତ? ଆଉ ଏଇ ଉତ୍ତର ସୁଜାତା କାର୍ତ୍ତିକେୟନ ନୁହନ୍ତି ତ? ଯଦି ସୁଜାତା କାର୍ତ୍ତିକେୟନ ବିଜୁ ଜନତା ଦଳ ରାଜନୀତିରେ ଯୋଗ ଦିଅନ୍ତି, ତାହେଲେ ସେ ଏକାକୀ ବିଜୁ ଜନତା ଦଳକୁ ସମ୍ଭାଳିବାରେ ସମର୍ଥ ହେବେ କି ନା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଯେଉଁଭଳି ଭାବରେ ଗୋଟେ ଭୂମିକା ନିର୍ବାହ କରୁଥିଲେ, ନବୀନ ପଟ୍ଟନାୟକଙ୍କୁ କେତେବେଳେ ଆଗରେ ରଖି କେତେବେଳେ ପଛରେ ରଖିକି, ପୁଣି ସେଇଭଳି ଭୂମିକାରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ସାମ୍ନାକୁ ଆସିବେ ନାହିଁ ତ? ନା ସେ ଯେତେବେଳେ ଦେଖୁଛନ୍ତି ବାରମ୍ବାର ସେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଉଛନ୍ତି, ଦଳର ନେତା ତାଙ୍କୁ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି, ସେତେବେଳେ ସିଏ ପଛରେ ରହି ସୁଜାତାଙ୍କୁ ଆଗକୁ ଛାଡ଼ିବେ ନା ଯେଉଁ ଭୂମିକାରେ ସିଏ ରହି ଆସିଛନ୍ତି ଏପର୍ଯ୍ୟନ୍ତ ସେଇଭଳି ଏକ ଭୂମିକାକୁ ଆପଣେଇବେ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।